ହିନ୍ଦୁ ବିବାହ କୌଣସି ନାଚ ଗୀତ କି ଖିଆପିଆ କାର୍ଯ୍ୟକ୍ରମ କିମ୍ବା ବ୍ୟବସାୟିକ କାରବାର ନୁହେଁ। ଆବଶ୍ୟକୀୟ ବିଧିବଦ୍ଧ ସଂସ୍କାର ଅଭାବରୁ ଏପରି ବିବାହକୁ ମାନ୍ୟତା ମିଳିବ ନାହିଁ। ଏଭଳି କିଛି ଆଶ୍ଚର୍ଯ୍ୟଚକିତ କରିବା ଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବିଭି ନାଗରତ୍ନା ଓ ଅଗଷ୍ଟିନ ଜର୍ଜ ମାସିହାଙ୍କ ଖଣ୍ଡପୀଠରେ କହିଛନ୍ତି ଯେ ହିନ୍ଦୁ ବିବାହ ଏକ ସଂସ୍କାର ଅଟେ, ଯାହାକୁ ଯଥାବିଧି ମାନ୍ୟତା ପୂର୍ବକ କରାଯିବା ଆବଶ୍ୟକ ଅଟେ, କାରଣ ଏହାର ଭାରତୀୟ ସମାଜରେ ଉଚ୍ଚ ମୂଲ୍ୟବୋଧ ରହିଛି। କୌଣସି ବିଧି ପୂର୍ବକ ହିନ୍ଦୁ ବିବାହ ନ କରି ଏକ ପାଇଲଟ ଦମ୍ପତିଙ୍କ ବିବାହ ବିଚ୍ଛେଦ ମାମଲାର ଶୁଣାଣି ବେଳେ କୋର୍ଟର ଖଣ୍ଡପୀଠ ଯୁବବର୍ଗଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ବିବାହ ଭଳି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନରେ ପ୍ରବେଶ କରିବା ପୂର୍ବରୁ ଗଭୀର ଚିନ୍ତା କରିବା ଆବଶ୍ୟକ। ଏହା କେଉଁଭଳି ଭାରତୀୟ ସମାଜର ଏକ ଅବିଚ୍ଛେଦ ଅଙ୍ଗ, ତାହାକୁ ଜାଣିବା ଆବଶ୍ୟକ। ବିବାହ ଏକ ନାଚ ଗୀତର ଆସର ନୁହେଁ କିମ୍ବା ଯୌତୁକ ଦିଆ ନିଆର ଅବସର ନୁହେଁ, ଯାହା ପରବର୍ତ୍ତୀ ସମୟରେ ଅପରାଧକୁ ଜନ୍ମ ଦେବାର ସମ୍ଭାବନା ରହିଥାଏ। ବିବାହ ଜଣେ ପୁରୁଷ ଓ ନାରୀ ମଧ୍ୟରେ ପ୍ରତିଷ୍ଠା ସମ୍ପର୍କକୁ ପତି ପତ୍ନୀର ମାନ୍ୟତା ଦେବାର ମାଧ୍ୟମ ଅଟେ, ଯାହା ଭାରତୀୟ ସମାଜର ମୌଳିକ ଏକକ ପରିବାରକୁ ପରିପୃଷ୍ଟ କରିବାରେ ସହାୟକ ହୋଇଥାଏ ବୋଲି ଖଣ୍ଡପୀଠ କହିଛନ୍ତି। ବିବାହ ଏକ ପବିତ୍ର ଅନୁଷ୍ଠାନ ହୋଇଥିବାରୁ ଏହା ଦୁଇଜଣଙ୍କ ମଧ୍ୟରେ ଆଜୀବନ ସମ୍ମାନଯୁକ୍ତ ସମାନତା, ସହମତି ଏବଂ ସୁସ୍ଥ ମିଳନର ଅବସର ଯୋଗାଇଥାଏ। ପୂର୍ବୋକ୍ତ ଛାଡ଼ପତ୍ର ମାମଲା ଆଧାରରେ କୋର୍ଟ ଦୁଇ ଜଣିଆ ଖଣ୍ଡପୀଠରେ କହିଛନ୍ତି ଯେ ହିନ୍ଦୁ ବିବାହ ଆଇନ ଅନୁସାରେ ଜଣେ ପୁରୁଷ ଓ ମହିଳା ଉପଯୁକ୍ତ ଭାବେ ବିବାହ ନ କରି ସ୍ୱାମୀ ସ୍ତ୍ରୀର ମାନ୍ୟତା ପାଇବାକୁ ଚାହୁଁଥିବା ଅଭ୍ୟାସ ଓ ଆବେଦନକୁ ଆମେ ଖାରଜ କରୁଛୁ। ଗତ ଏପ୍ରିଲ 19 ତାରିଖରେ ଆଦେଶ ଅନୁସାରେ କୋର୍ଟ କହିଛନ୍ତି ଯେ ହିନ୍ଦୁ ବିବାହକୁ ମାନ୍ୟ ବୋଲି ବିବେଚନା କରିବା ପାଇଁ ପାରମ୍ପରିକ ସପ୍ତପଦୀ ବିଧିକୁ ଅତ୍ୟାବଶ୍ୟକ ବୋଲି ଧରାଯାଇଛି। କୋର୍ଟ ଏହା ମଧ୍ୟ କହିଛି ଯେ ହିନ୍ଦୁ ବିବାହ ଏକ ପବିତ୍ର ସମାରୋହ। ଋଗ୍ବେଦ ଅନୁସାରେ ପତି ପତ୍ନୀ ମଧ୍ୟରେ ସପ୍ତପଦୀ ରୀତିନୀତି ସମ୍ପନ୍ନ ହେବା ପରେ ଯଥାବିଧି ନିଜର ଜୀବନସାଥୀ ଭାବେ ଦାୟିତ୍ୱ ଗ୍ରହଣ କରିଥାନ୍ତି। ବିବାହ ଏକ ନୂତନ ପରିବାର ପାଇଁ ମୂଳଦୁଆ ପକାଇବା ସହ ବିବାହରେ ଅର୍ଦ୍ଧେକ ଭଳି କିଛି ନାହିଁ, କିନ୍ତୁ ପତି ପତ୍ନୀ ପରସ୍ପର ପରିପୂରକ ସମାନ ଅଧା ଅଟନ୍ତି ବୋଲି କୋର୍ଟ ରାୟ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।